ପିଲାମାନେ, ଗୋଟେ ଜିନିଷ ଗୋଟେ ମୋର କହିବାରେ ଟିକେ ଭୁଲ ହେଇଯାଇଛି, ତାକୁ ମୁଁ ସଂଶୋଧନ କରୁଛି। ଆମର ଗୋଟେ ପିଲା ପାର୍ଟିସିପାଣ୍ଟ ମନୀଷ, ସିଏ ସେଇ ଭୁଲଟା ଧରେଇ ଦେଲା। ତେଣୁ ମୁଁ ତାକୁ ଧନ୍ୟବାଦ ଦେବା ସହିତ ମୁଁ ଏଟାକୁ କରେକ୍ସନ କରିଦଉଛି। To err is human and to rectify is human. ମୁଁ ଏଇ ସ୍ଲାଇଡରେ ପର୍ଟିକୁଲାରଲି ଯେତେବେଳେ କନକେଭ ମିରରରେ ଇନଫାଇନାଇଟ ଡିଷ୍ଟାନ୍ସରେ ଯେତେବେଳେ ମୁଁ ଅବଜେକ୍ଟ ରଖିଲି, ସବୁ ଗୁଡାକ ରେଜ୍ ପାରାଲାଲ ଆସିବା କଥା। ପାରାଲାଲ ଆସିଛି ବି, ଏଇ ଯୋଉଟା ମୁଁ ଯୋଉଠୁ ବର କରିଛି ସେଇଟା ଆସିଛି। କିନ୍ତୁ ମୁଁ ଏଠି କହିଲା ବେଳେ ମୁଁ ଗୋଟେ ସ୍ଲାଣ୍ଟିଂ ରେଜ୍ ପକେଇଦେଲି, ସେଇ ସ୍ଲାଣ୍ଟିଂ ରେଜଟା ହବନି, ଏଇଟା ହବନି। ଇନଫାଇନାଇଟ ଡିଷ୍ଟାନ୍ସରେ ରହିଲା ମାନେ କେବେ ସ୍ଲାଣ୍ଟିଂ ରେ ଆସିବ ନାହିଁ, ସବୁ ଗୁଡାକ ପାରାଲାଲ ରେ ଆସିବ। ତେଣୁ ମୁଁ ଯୋଉ ଏଇଟା ଦେଖେଇଲି ଏଇଟା ଠିକ ନୁହେଁ। ମାନେ ମୁଁ ସେତେବେଳେ ମିନ୍ କରିଛି ଯେ ପାଖରେ ଅଛି, କିନ୍ତୁ ପ୍ରକୃତରେ ଏଇ ପଏଣ୍ଟଟା କେସ୍ ୱାନଟା ହଉଛି ଇନଫାଇନାଇଟ ଡିଷ୍ଟାନ୍ସରେ, ତ ସେଇଠି ମୁଁ କେବେ ବି କହିବା କଥା ନୁହେଁ। ବୋଧ ହୁଏ ସେତେବେଳେ କହିବା କଥା ଥିଲା ସି ବାଟ ଦେଇକରି ଗଲେ ପୁଣି ସେଇ ବାଟେ ଫେରିବ, ଏମିତି କହୁ କହୁ କହିଦେଲି, କିନ୍ତୁ that is a mistake and I rectify that. Infinite distance ରେ ରହିଲେ ଆମର ରେ ଗୁଡାକ ପାରାଲାଲ ଯିବ ଏବଂ ସେମାନେ ସମସ୍ତେ ଫୋକସ ବାଟ ଦେଇକରି ଯିବେ ଏଇଟା। ତେଣୁ ଇମେଜଟା ହବ ଗୋଟେ ପଏଣ୍ଟ ଇମେଜ। ଏଇଟା ଗୋଟେ। ଆଉ ଗୋଟେ 14 ନମ୍ବର ସ୍ଲାଇଡରେ ଗୋଟେ ଜିନିଷ ମୁଁ କହିଛି, ସେଇଟା ଆମର ମନୀଷ ବାବା ଧରିଲେ ଯେ ଯେତେବେଳେ ଫୋକସ ଉପରେ ରହିବ ସେଇ କନକେଭ ମିରରରେ, ସେତେବେଳେ ଆମେ ଯୋଉ କରିଥିଲେ ଯୋଉ ରେ ଡାଇଗ୍ରାମ, ସେଇଟା ଆମର ପାରାଲାଲ ବାହାରିଥିଲା। ତେଣୁ ଆମ ଥିଓରିଟିକାଲି ଆମେ ଜାଣିଲେ ଯେ ଏଇଟା ଇମେଜଟା ପଡିବ below the principal axis, highly enlarged, infinitely large and inverted. ଏଇଟା ତ ଏଇଟା ଯେହେତୁ ବାସ୍ତବ ବା ରିଅଲ, ତାକୁ ମଧ୍ୟ ଆମେ ଭ୍ୟୁ କରିପାରିବା ଯଦି ଏପଟେ ରହିବା ଏବଂ ସ୍କ୍ରିନ୍ ଦେଖେଇବା। ଯଦିଓ ଅବଜେକ୍ଟର ଟୋଟାଲ ଇମେଜଟା ଦେଖାଯିବନି, କାରଣ ଟୋଟାଲ ଇମେଜଟା ଇନଫାଇନାଇଟଲି ଲାର୍ଜ ହବ ଏବଂ ଇନଫାଇନାଇଟ ଡିଷ୍ଟାନ୍ସରେ ପଡିବ, ବଟ୍ ପାର୍ଟ ଅଫ ଇଟ୍ ଆମେ ତଳେ ଦେଖିପାରିବା, ତା ରିଅଲ ଇମେଜ ଦେଖିପାରିବା ଏପଟେ ଥାଇକିରି। ବଟ୍ ଯଦି ଲାଇଟର ଯୋଉ ରିଫ୍ଲେକ୍ଟେଡ ରେ ପଟେ ଯଦି ଆମେ ଦେଖିବା, ତାହେଲେ ସେଇଟା ଲାଗିବ ଯେ it is as if coming from infinite distance on the opposite side of the mirror, and ସେଇଟାର ମଧ୍ୟ ଗୋଟେ ପାର୍ଟ ଦେଖିବା, not that entire image ଟାକୁ ଦେଖିପାରିବା, but a part ଦେଖିବା ଯେମିତି ଆସୁଛି behind, and in that respect it will be erect. And ସେ also ମଧ୍ୟ theoretically ସେଇଟା ମଧ୍ୟ infinite distance ରେ ହବ and erect ହବ। And we can also view a part of the virtual image from here, behind the mirror, virtual image and erect. And erect ବୋଲି ଜାଣିପାରିବାନି, କାରଣ ଏଇଟା ତ infinite distance ରେ formation ହବ, କିନ୍ତୁ ଆମେ ଜାଣିବା theoretically ଏଇଟା erect ନିଶ୍ଚୟ ହେଇଥିବ, but the part of it we can see as a virtual image. And here ଏପଟେ ଯଦି ରହିବା ତାହେଲେ ମଧ୍ୟ a part of it we can see as a real image, but below the principal axis, this is above the principal axis. Thank you. Bye bye.